ଆସନ୍ତାକାଲି ରାଜ୍ୟର ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପାଇଁ ଭୋଟ। ଅବାଧ, ମୁକ୍ତ ଏବଂ ଶାନ୍ତି ଶୃଙ୍ଖଳାର ସହ ମତଦାନ ପାଇଁ ନିର୍ବାଚନ କମିଶନଙ୍କ ପକ୍ଷରୁ ବ୍ୟାପକ ବ୍ୟବସ୍ଥା। ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପାଇଁ 52,500 ପୋଲିଂ କର୍ମଚାରୀ ନିଯୁକ୍ତ ହୋଇଛନ୍ତି। କୋରାପୁଟ, କଳାହାଣ୍ଡି, ନବରଙ୍ଗପୁର ଏବଂ ବ୍ରହ୍ମପୁର ଲୋକସଭା ନିର୍ବାଚନ ପାଇଁ ମଇଦାନରେ ଅଛନ୍ତି ମୋଟ 37 ଜଣ ପ୍ରାର୍ଥୀ। ସେହିପରି ଏହି ଚାରି ଲୋକସଭା କ୍ଷେତ୍ର ଅଧୀନ 28 ବିଧାନସଭା ଆସନରେ ଲଢୁଛନ୍ତି ମୋଟ 243 ଜଣ ପ୍ରାର୍ଥୀ। ପ୍ରଥମ ପର୍ଯ୍ୟାୟରେ ମୋଟ ଭୋଟରଙ୍କ ସଂଖ୍ୟା 62,87,000 ଏବଂ ଏହା ମଧ୍ୟରୁ 30,97,000 ପୁରୁଷ ଭୋଟର ଏବଂ 31,89,000 ମହିଳା ଭୋଟର, 1,75,000 ଯୁବ ଭୋଟର ରହିଛନ୍ତି। 7303ଟି ବୁଥରେ ଭୋଟର ମତଦାନ କରିବେ। 60% ବୁଥରେ ଲାଇଭ୍ ଷ୍ଟ୍ରିମ୍ ହେବ। କୋରାପୁଟ ସଂସଦୀୟ କ୍ଷେତ୍ରରେ ସର୍ବନିମ୍ନ ଏବଂ କଳାହାଣ୍ଡିରେ ସର୍ବାଧିକ ଭୋଟର ରହିଛନ୍ତି। 1294 ଶତାୟୁ ଭୋଟର ମଧ୍ୟ ରହିଛନ୍ତି। 1200 ପୋଲିଂ ଷ୍ଟେସନରେ ସକାଳ 7ଟାରୁ 4ଟା ପର୍ଯ୍ୟନ୍ତ ଭୋଟିଂ। ସେହିପରି 3522 ପୋଲିଂ ଷ୍ଟେସନରେ 5ଟା ଯାଏ ପୋଲିଂ ହେବ। 2575 ମତଦାନ କେନ୍ଦ୍ରରେ 6ଟା ପର୍ଯ୍ୟନ୍ତ ଭୋଟିଂ ହେବ। ସମ୍ବେଦନଶୀଳ ମତଦାନ କେନ୍ଦ୍ରରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି।